Hi, good morning. ଆମେ ହୋଟେଲ ରୁମ୍ ଛାଡ଼ି ସାରିଲୁଣି। ଆଉ ଏତେ ତରବରେ ଆମର ଟ୍ରେନ୍ ଟାଇମ୍ ମାନେ ଥିଲା କେତେ, 6:40, କିନ୍ତୁ ବାହାରିଲା ବେଳକୁ 6:10 ହେଇଗଲାଣି ନା, 6:10 ହେଇଗଲାଣି। ପୁରା ଜଲ୍ଦିରେ ଖାଲି ଉଠିକିନା ମୁହଁ ଧୋଇକି ଦୌଡ଼ିଛୁ। ତଥାପି ଆସୁ ଆସୁ ଟ୍ରେନ୍ ଲାଗିଯାଇଥିଲା, ଆମେ କିନ୍ତୁ ପାଇଗଲୁ। ଆମେ ବି ସେଇ କାର୍ ସେୟାର କରୁଛୁ, କାହିଁକିନା ଏଠୁ ଘଣ୍ଟାଟେର ରାସ୍ତା, ଆମେ ଯିବୁ ଜଳନ୍ଧର ସିଟି। ତ କରିଦେଇଛୁ। ଏଠି ଝିଅ
ହାଏ।
ମର୍ଣ୍ଣିଂ କିଏ କହିବ? ଆଉ ସେଇଠି ବସିଛନ୍ତି ବର୍ଷା ଆଉ ଭାଇ କୁଆଡ଼େ ଗଲେ? କୁଆଡ଼େ ଉଠିକି ବୋଧେ ଗଲେ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜାଗା ବୁଲେଇବି। ମୋ ସହ ଯୋଡ଼ି ରୁହନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। କରିବେ ନା ସମସ୍ତେ? କହିଦିଅ ତମେ, କାହିଁକିନା ଆମେ ତାଙ୍କ ମାନେ ମନପସନ୍ଦର ସବୁ ଭିଡ଼ିଓ ନେଇକି ଆସୁଛୁ ନା। ଆମେ ଆହୁରି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବୁ ଆଗକୁ। ଆହୁରି ଆଉ ବଢ଼ିଆ ବଢ଼ିଆ ଜାଗା ଅଛି ଆପଣମାନଙ୍କ ପାଇଁ। ସେଥିପାଇଁ ହେଲେ ସବସ୍କ୍ରାଇବ୍ ତ କରିବାକୁ ପଡ଼ିବ ନା। ସବସ୍କ୍ରାଇବ୍ କରନ୍ତୁ, କରିକି ମୋ ଭିଡ଼ିଓ ଦେଖନ୍ତୁ। ଝିଅ ପାଣି ବି ଜମା ପିଇନି, ବାପା ବ୍ରସ୍ କରିନି, ମୁଁ ପାଣି ପିଇବିନି। ସେ ବ୍ରସ୍ ନ କଲା ଯାକ ପାଟିରେ କିଛି ବି ଦଉନି। ଆଉ ମୁଁ ତ ବ୍ରସ୍ ନ କରିଥିଲେ ହେଲେ ମୋର ସକାଳୁ ପାଣି ପିଇବା ଷ୍ଟାର୍ଟ ହେଇଯାଉଛି। ଯେତେ ବାବୁ ପାଣି ପିଇଛନ୍ତି ଖାଲି, ଆମେ ଆଉ କିଛି କରୁନୁ, କାହିଁକିନା ଏଇନା ଜଷ୍ଟ 7ଟା 7:30 ବାଜିଛି। ଆଜିର ପ୍ଲାନିଂ କ'ଣ?
ଯିବା
କ'ଣ, କୋଉ କୋଉ ଟେମ୍ପଲ୍ ବୁଲିବା ଆଜି?
ଆଜି ଜଳନ୍ଧର ରେ ଦେବୀ ତାଲାବ ଯିବା ବୁଲିବା।
ଆଉ
ଆଉ ସିଟି ଟିକେ ମାର୍କେଟ ବୁଲିବା, ଦେଖିବା କେମିତି କଣ ଇଣ୍ଡଷ୍ଟ୍ରି ଏରିଆ, ଲୋକ ଆସିକି କାମ କରୁଛନ୍ତି।
ହଁ, ଖାସ କରିକି ଆମେ ଏଠି ରହିଥାନ୍ତୁ କି ନାହିଁ। ଆଉ ଗୋଟେ ଆପଣମାନଙ୍କୁ ଗଲା ଭିଡ଼ିଓରେ ତ ଦେଖିଥିବେ, ଭାଇଙ୍କର ତାଙ୍କ ବଡ଼ ଭାଇ ଏଠି ରହୁଛନ୍ତି, ତ ସିଏ ଆମ ଲଗେଜ ନେଇଯାଇଥିଲେ। ଆମେ ଖାଲି ଯାହା ଏମର୍ଜେନ୍ସି ଆମର ଯାହା ଟିକେ ଟିକେ ଦରକାର ସେଇ ଜିନିଷ ରଖିଥିଲୁ। ଯେହେତୁ ସିଏ ରହୁଛନ୍ତି, ନହେଲେ ଆମେ ଏଠି ରହିବାର କୌଣସି କାରଣ ନାହିଁ। ତ ତାଙ୍କୁ ଟିକେ ଦେଖା କରିବୁ, ଏଠି ଟିକେ ରହିକି ବୁଲାବୁଲି କରିକି ଯିବୁ। ଆଉ ତାପରେ ଯୁଆଡ଼େ ଯିବୁ ସେଇଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା ଗୋଟେ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଉ ଟିକେ ସମୟ ପରେ କଥା ହେବି। ଫ୍ରେଣ୍ଡସ୍, ଆମେ ଆସି ଜମ୍ମୁ, ସରି, ଜଳନ୍ଧର ସିଟିରେ ଓହ୍ଲେଇ ଯାଇଛୁ। ଦେଖେଇ ଦେଉଛି, ଆଗରେ ସେମାନେ ସବୁ ଚାଲିକି ଯାଉଛନ୍ତି। ଏଟା ଏମିତି କ'ଣ ଲାଗୁଛି କିଲୋ? ଆମେ ଏଠି ବ୍ୟାଟେରୀ ଗାଡ଼ି ଧରି ନେଇଛୁ ଯିବା ପାଇଁ ଭାଇଙ୍କ ଘରକୁ। ଆଉ ସେ ବି ଆମକୁ ୱେଟ୍ କରିଥିଲେ, ଆଉ ଆମ ପାଇଁ ବି ପୁରା ଘରେ ବଢ଼ିଆ ଭାତ, ଡାଲମା ଆଉ ସବୁ ବନେଇକି ରଖିଥିଲେ। କାହିଁକିନା ଆମେ ଏପଟେ ଯେଉଁ ଗଲୁ, ଯେଉଁ ଖାଇବା ବେକାର, ଏମିତି ଖାଇବା, ଆମକୁ ଭଲସେ ଖାଇବା ଟିକେ ବି ମିଳିଲାନି। ଆଉ ଯିଏ ଯେଉଁ ଏରିଆରେ ରହିଯାଇଛି ସେ ପୁରା ଜାଣିଦେଲାଣି କେଉଁ ଏରିଆରେ କ'ଣ ବଢ଼ିଆ ଖାଇବା ମିଳୁଛି କ'ଣ। ଆମକୁ କିଛି ବି ସେମିତି ଜଣାପଡ଼ିଲାନି। ଆଉ ସବୁ ଇଆଡ଼ୁ ସିଆଡ଼ୁ ଯାହା ଯେମିତି ଟିକେ ସବୁ ଖାଇ ଦେଇଥିଲୁ ସେଥିପାଇଁ। ଦେଖିନିଅନ୍ତୁ, ଇଏ ହେଉଛି ଜଳନ୍ଧର ସିଟିର କାଳୀମାତା ମନ୍ଦିର। ଆଉ ଯେହେତୁ ଆମେ ଗାଧୁଆ ପାଧୁଆ କିଛି କରିନଥିଲୁ, ମୁଁ ଆଉ ଭିତରକୁ ଯାଇନି, ଭିଡ଼ିଓ ବନେଇ ଦେଇଛି ଖାଲି ଏମିତି ବାହାରୁ। ତାପରେ ଆମେ ଭାଇଙ୍କ ଘରେ ଯାଇ ପହଞ୍ଚିଯିବୁ। ଏଇଠି ଆସି ପହଞ୍ଚି ଯାଇ
କଣ କଣ ରେଡି ହେଇଛି ଭାଇ?
ଭେଣ୍ଡି ଭଜା ହବ, ଭାତ ଡାଲମା ଅଲରେଡ଼ି ରେଡ଼ି କରିଦେଇଛନ୍ତି। ଆଉ ଡାଲମା ବି ବଢ଼ିଆ ସେ ବନେଇଛନ୍ତି।
ଆଉ କାଇଁ?
ଦେଖିବାନି ଏଇଠି ଡାଲମା, ଏଠି ଭାତ। 4 ଦିନ ପରେ ଶାନ୍ତିରେ ଆଜି ଖାଇବା।
ଝିଅ କୁହା ହେଲା। ଆମେ ବାହାରକୁ ଆସିକି ଆଜି ଦେଶୀ ଖାଦ୍ୟ ଖାଇବା ହେଲା, ଖାଇକି ଶୋଇ ପଡ଼ିବା।
ଖାଇକି ଶୋଇପଡ଼ିବା।
ରାତି ଖାଇବା ପାଣିଟା ବୋଧେ ରଖିଛନ୍ତି।
କେତେ ସମୟ ଲାଗିବ ଯେ ଆଉ?
ହଁ, ହେଇଯିବ।
କଣ କଣ ହେଲାଣି?
ଭଜା ବସେଇଛି, ଭାତ ଡାଲମା ତ କରିଦେଇଥିଲେ, ଭଜାଟା ହେଲେ ଖାଇବ। ଆଉ
ନାଇଁ, ଫ୍ରିଜରେ ଆମ ପାଇଁ କଣ କଣ ଅଛି ଖୋଲିଲ?
ଫ୍ରିଜରେ ବହୁତ ସାରା ଜିନିଷ ରଖିଛନ୍ତି, ଖାଇବ ଯାହା ଖାଇବ।
ବା ବା, ପୋଡ଼, କୋଲ୍ଡ ଡ୍ରିଙ୍କସ୍ ଏତେ।
ପିଠା ଖଡ଼ିକା।
ମିଠା।
ପିଠା ଖଡ଼ିକା ତାଙ୍କର କାହିଁ?
ଝିଅ ତ ଶୋଇପଡ଼ିଲାଣି।
ଏଇ ଅଦା ହେଇଗଲାଣି ତ।
ଏଠି ଗୋଟେ ରୁମ୍।
ପିଠା ଖଡ଼ିକା କାହିଁ? ମୁଁ ଅଦା ଫଦା ଅଛି ବୋଲି ଜାଣିଥିଲି।
ଚାଉଳ ଆସିଛି ହେରି ଆମ ପାଇଁ ନାଇଁ?
ଚାଉଳ ଥୁଆ ହେଇଛି ଆଗରୁ।
ଉଷୁନା ଚାଉଳ।
ମୁଁ ଜାଣିଛି କି ଏଇଠି ରଖିଛ? ଦେ ଖୋଲିଦବ ଏଇଟା। ହୁଁ, ସେଉ ଏଠି ବ୍ୟାଗରୁ ବାହାର କରି ଭାତ ଖାଏ। ପାମ୍ପଡ଼ ଛାଣିବା।
ପାମ୍ପଡ଼ ଅଛି, ପାମ୍ପଡ଼ ଦି ଥାଳି କାଢ଼ିଲନି? ଦି ଥାଳି କାଢ଼ିଲନି?
ନାଇଁ, କାଢ଼ିନି।
କାଢ଼ିଲ?
ନାଇଁ, କାଢ଼ିନି।
ଆଉ କୋଉଠୁ ଆଣିଲ?
ଏଇଠି ମୁଁ କହିଲି ଏଟା ଚିନି ଫିନି ରଖିଦେବି କଣ? ଗୁଜୁରାତି କିଛି ଦରକାର ନାହିଁ, ଚା କରିବା ପରେ। ଏଠି ଆମେ ରୋଷେଇବାସ କରିକି ଖାଇବା ପିଇବା ସରିଲା ପରେ ଆମର ଏଠି ରାତି 11ଟାରୁ ଟ୍ରେନ୍ ଅଛି ମାତା ବୈଷ୍ଣୋଦେବୀ ପାଇଁ। ସେଇଥିପାଇଁ ଆମେ ଏଇଠି ରହିବୁ। 11ଟା ରାତି ଯେହେତୁ ଆମେ ୟା ପରେ ଟିକେ ବୁଲାବୁଲି କରିବାକୁ ଯିବୁ। ଜଳନ୍ଧର ସିଟିର ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଅଛି, ଆଉ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେବି। ଯଦି ଏଇ ବ୍ଲଗ୍ ଏଇଟା ଆଉ ଜଳନ୍ଧର ସିଟିର ସେ ଯେଉଁ ଦେବୀ ତାଲାବ ମନ୍ଦିର ଦେଇଦେଉଛି ଗୋଟେ ଥର, ତ ପୁରା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସେଇଟା ମୁଁ ଏଇଟା ସେଇଥିପାଇଁ ମୁଁ ଏଇଟା ଅଲଗା ଦେଉଛି ଆଉ ଦେବୀ ତାଲାବ ମନ୍ଦିରର ଭିଡ଼ିଓ ଅଲଗା ଦେବି। ମୁଁ ଏଠି କପଡ଼ା ପତ୍ର ଶୁଖିବା ପାଇଁ ନେଇକି ପଳେଇ ଆସିଛି, ଆଉ ସବୁ କପଡ଼ା ପତ୍ର ଯାହା ଆମେ ଏଇ 2 ଦିନରେ ପିନ୍ଧିଥିଲୁ ସେଠି ବି ଧୋଇଦେଲୁ। ସେଇଟା ଆମକୁ ବି ବହୁତ ହେଲ୍ପ ହେଲା। ଏ ଭାଇ ବି ବହୁତ ବଢ଼ିଆ, ଆମେ ଯାଇଥିଲୁ ବୋଲି ବହୁତ ଖୁସି ହେଇ ସେ ପୁରା ବଢ଼ିଆ ସେ ଆମ ପାଇଁ ବି ରୁମ୍ ଆରେଞ୍ଜ କରିଥିଲେ। କିନ୍ତୁ ଆମେ ତ ସେଠି ରହିବାର ନଥିଲା, ଜଷ୍ଟ ଖାଲି ବସା ଉଠା କଲୁ ଆଉ କୁଲର୍ ଫୁଲର୍ ଲଗେଇକି ବଢ଼ିଆ ସେ।
କୁଲର ଲାଗିଯାଇଛି, ଟିଭି। ଟିକେ ବାବା ଏଥିର ଫଟୋ ବି ଅଛି।
ଧୋଇଲେ ହବନି ନା ମାରିଦେଲେ।
ବାଡ଼ା ବାଡ଼ା। ସେପାରେଟ not.
ଗରମ ଅଛି ନା ଅଲଗା ଗରମ ଅଛି?
ବୁଝିଲ? ହଁ ତ।
ଗୋଟେ ଗିନା। କ'ଣ ହେଇଛି ଖାଇବା? 4 ଦିନ ପରେ ଏମିତି ଖାଇବା ମିଳିଲା। ଆଁ ପାମ୍ପଡ଼। मुझे बताना, आप लोग कभी कभी राइस खाते हो या सिर्फ दाल या रोटी?
कभी खाते हैं।
क्या खाते हो?
ସେ ଲାଜ କଲା।
राइस। शर्म मत करो, मैं आंटी हूँ ना। बोलो, क्या खाते हो आप रात को?
ये आता है।
डरो मत। हम लोग रात को और दिन में हमेशा सिर्फ चावल ही खाते हैं। देखो तो कितना मोटी मोटी लोग है। मोटी हूँ ना?
नहीं।
थोड़ी सी ना, बहुत ज़्यादा?
नहीं।
नहीं, मोटी तो हूँ मैं, सच बोलो।
जो जो।
मैं कौन हूँ?
आंटी।
आंटी।
वो जाऊंगा चाची।
आप कुछ बोलो, वीडियो देखना, वीडियो।
ନ କହିକି କରିଥାନ୍ତା ହେଇଥାନ୍ତା।
और मामा ने अच्छी मैगी बनाते हैं या मैं?
आप।
मैं बनाती हूँ। मामा?
आप।
मेरा मैगी बहुत टेस्टी लगा ना?
ଦିବ୍ୟାଂଶୁ।
आंटी अच्छा वाला मैगी बनाती है और मामा?
मम्मा भी।
मामा भी। तुम तो अभी बोल रहे थे कि आंटी का मैगी बहुत टेस्टी था, अभी क्यों फिर से वापस बोल दिया कि मामा का मैगी अच्छी है?
ଝିଅ, ଏଇଟା ରଖିଦିଅ, ଝିଅ, ଏଇଟା ବାଲ୍ଟି।
तो मैं थोड़ी सी ज़्यादा अच्छा बनाती हूँ ना?
ରଖିଦେ ଝିଅ,
ये क्या कर रही हो?
खींच रहा है।
क्या कर रही हो?
बस ऐसे ऐसे कर रहा था, कर रहा है।
तुम कुछ बोलो। स्कूल जाते हो ना? हाँ।
हाँ, बोलो।
कहाँ तक पढ़ाई की? यहाँ यहाँ खड़े रहो। क्या तक पढ़ाई की? ABCD आता है?
हाँ।
बोल दो।
अभी एच तक, अभी एच तक।
ABCD आता है तो बोलो ना।
आता है। कलर करता हूँ।
नहीं, कलर नहीं, मुझे बता के सुनना चाहती हूँ मैं, बताओ मुझे।
वन करता हूँ।
ना, वन नहीं, मुझे ABCD सुनना मन कर रहा है आपके मुंह से, बोलो।
ନା, ଚାର୍ଜ ହେଇଗଲାଣି।
ABCD।
A B C D।
ହଁ।
F।
उसके बाद?
A B C D E F।
ଆଉ ଗୋଟେ ଗଲେ ବସେଇଦେବା, ମାର୍କେଟ ଗଲାବେଳେ ବସେଇ ଦେଇ ପଳେଇବା।
उसके बाद ABCD के बाद और कुछ नहीं आता है?
ବସେଇ ଦେଇକି ପଳେଇବା।
आता है।
ନେବ ଟିକେ।
नहीं है।
ହୁଁ।
नहीं, हमारा उड़ीसा में ABCD के बाद A B
କଣ?
ଚୋରି ହେଇଯାଉଛି ପା।
C D E F G H सब आता है, लेकिन यहाँ नहीं आता है क्या?
କବାଟ ଦେଇକି ଯିବନି।
आता है, सब कुछ आता है।
ହୁଁ।
ये बस ना वो।
तुम दोनों को डांस आता है?
ଆଁ?
हाँ।
ଏ ଖରାରେ ଯିବା।
थोड़ा डांस करो। देखेंगे।
ଆଉ ଖରା ଯିବା ନା କଣ ଛାଇରେ ଯିବା ଆଉ ଟିକେ ହେଲେ ବର୍ଷାରେ ଯିବା।
डांस, डांस। थोड़ा डांस करके दिखाओ।
कूद के रही है।
ଏ ଏ ଯୋ ଯୋ ଦୋ ଦୋ ରହିଯା ରେ, ଖଟ ଛିଡିଯିବ, ମୁନା ଅଙ୍କଲ ମାରିଦବ।
टूट जाएगा। टूट जाएगा बेड। ये किसका बेड है?
मुन्ना अंकल का।
मुन्ना अंकल का। तुम लोग यहाँ आते हो? मुन्ना अंकल खाने के लिए क्या देते हैं?
खाता मुर्गा रोज।
मुर्गा?
हाँ।
हाँ, मुन्ना अंकल मुर्गा देते हैं तो खाने के लिए?
ऊपर भी बनाते हैं, नीचे भी बनाते हैं।
ऊपर तुम्हारे मामा अलाउ नहीं करते हैं, झूठ बोलते हो तुम।
छत पे बनाते हैं।
छत पे। और क्या क्या खाने को अच्छा लगता है?
बस हम मुर्गा खाते हैं, मुर्गा अंडा और
मुर्गा खाते हो या मुर्गी का अंडा खाता है, वो बोलो ना।
अंडा दोनों।
दोनों? दोनों खाते हैं। अंडा कहाँ से लाते हो?
पापा लेके आते हैं।
ଏଇ ରହରେ, ଏଇନି କଣ ହଉଛୁ ତୁ?
पापा लेके आते हैं। कौन देता है मुर्गा, मुर्गी का अंडा?
ବାୟା ଭଳିଆ।
मुर्गी।
मुर्गी देता है?
ତୁ
तो मुर्गी
ଝିଅ।
ଦେଖିଲୁ।
कहाँ से लाया?
मुर्गी तो वो और कहीं से लेके आते हैं पापा।
ଏ ବାୟା, ରହରେ, ଏଇନି କଣ ହଉଛୁ କିରେ?
अब हम लोग को चिकन पकौड़ा खिलाना, हम लोग जब आएंगे।
हाँ, कभी कभी। ठीक है।
पापा को बोल देना, आंटी बोल रही थी कि उनको चिकन पकौड़ा खाना है।
ठीक है।
ଏଇ କୋଉଟା?
कूद जाएगा सामान हिल गया।
कब बोलोगे?
जब आएंगे।
जब आएंगे बोलना, चिकन पकौड़ा बना के रखेंगे।
ଉଁ।
वो।